ଭୁବନେଶ୍ୱର ଧଉଳି ପାଦଦେଶରୁ ଆଜି ସକାଳ 6ଟାରେ ସାଇକ୍ଲିଂ ଆଣ୍ଡ ଆଡଭେଞ୍ଚର ପକ୍ଷରୁ ଆରମ୍ଭ ହୋଇଛି ଗୋଲ୍ଡେନ୍ ଟ୍ରାଏଙ୍ଗଲ ସାଇକେଲିଙ୍ଗ ଚାମ୍ପିଅନସିପ୍। ଏହାକୁ ପୋଲିସ କମିଶନର ସଞ୍ଜୀବ ପଣ୍ଡା ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପ୍ରତିଯୋଗିତାରେ ଓଡ଼ିଶା ସମେତ 12ଟି ରାଜ୍ୟର 100 ସାଇକେଲ ଚାଳକ ଭାଗ ନେଇଛନ୍ତି। ଏମାନେ ଧଉଳିରୁ ବାହାରି ପୁରୀ ବେଳାଭୂମି ଦେଇ ପୁଣି ଧଉଳି ଫେରିବେ।
ଭାରତର ବିଭିନ୍ନ ରାଜ୍ୟରୁ ମୋଟ 12ଟି ରାଜ୍ୟରୁ 100 ଜଣ ପ୍ରତିଯୋଗୀ ପ୍ରଫେସନାଲ ସାଇକ୍ଲିଷ୍ଟ ଭାଗ ନେଉଛନ୍ତି। ଏଥିରେ ଆମର ଫାର୍ଷ୍ଟ ପ୍ରାଇଜ୍ ରହିଛି 1 ଲାଖ ରୁପିଜ୍ର ପ୍ରାଇଜ୍ ରହିଛି ଏବଂ ଟୋଟାଲ ପ୍ରାଇଜ୍ ଆମର 2,05,000 ରହିଛି। ବାହାର ଏଥର ସବୁଠୁ ଭଲ ଯେ ବାହାର 11ଟି ରାଜ୍ୟରୁ, ଓଡ଼ିଶା ବାଦ ଆଉ 11ଟି ରାଜ୍ୟରୁ ପ୍ରଫେସନାଲ 40 ଜଣ ପ୍ରତିଯୋଗୀ ବାହାର ରାଜ୍ୟରୁ ଆସିଛନ୍ତି। ସାଇକ୍ଲିଂ ଗୋଟେ ବହୁତ ଭଲ ଜିନିଷ। ଏଥିରେ ଆପଣ ନିଜେ ସୁସ୍ଥ ରହନ୍ତି, ପ୍ଲସ୍ ପରିବେଶ ମଧ୍ୟ ଭଲ ହୁଏ। ତେଣୁ ଆମେ ସମସ୍ତଙ୍କୁ ଅପିଲ କରିବୁ ଯେ ଆପଣ ସାଇକେଲ ଚଲାନ୍ତୁ।